ଅକ୍ଟୋବର 2025 ନିବେଶକଙ୍କ ପାଇଁ ଏକ ନୂଆ ସଂକେତ ଦେଇଛି। ବିଶ୍ୱ ଅନିଶ୍ଚିତତା ଏବଂ ଆର୍ଥିକ ଅସ୍ଥିରତା ମଧ୍ୟରେ ସୁନା ଏବଂ ରୂପା ଭଳି ନିରାପଦ ନିବେଶର ଚାହିଦା ବୃଦ୍ଧି ପାଇଛି। ଆମେରିକାର ଶୁଳ୍କ ନୀତି, ମଧ୍ୟପ୍ରାଚ୍ୟରେ ଦ୍ୱନ୍ଦ୍ୱ ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସୁଧ ହାର ନୀତି ନିରନ୍ତର ଯାଞ୍ଚ କରାଯାଉଛି। ଏହି ସମସ୍ତ କାରଣଗୁଡ଼ିକ ନିବେଶକମାନଙ୍କୁ ସୁନା ଏବଂ ରୂପା ଆଡ଼କୁ ଟାଣିଛନ୍ତି, ଯାହାଫଳରେ ସେମାନଙ୍କର ମୂଲ୍ୟ ବୃଦ୍ଧି ପାଇଛି। ଅକ୍ଟୋବର 1 ତାରିଖ ସକାଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ମୂଲ୍ୟ 1,16,410 ଟଙ୍କା ଥିଲା। ରୂପା ପ୍ରତି କିଲୋଗ୍ରାମ 1,42,124 ଟଙ୍କାରେ କାରବାର ହେଉଥିଲା। ଇଣ୍ଡିଆନ୍ ସରାଫା ଆସୋସିଏସନ ଅନୁଯାୟୀ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,17,350 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1,07,571 ଟଙ୍କା ଥିଲା। ରୂପାର ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 1,42,190 ଟଙ୍କାରେ ରେକର୍ଡ କରାଯାଇଛି। ତେବେ ଯଦି ଆମେ ଗତ 20 ବର୍ଷକୁ ବିଚାର କରିବା, ତେବେ 2005ରେ ପ୍ରତି 10 ଗ୍ରାମ ସୁନା 7638 ଟଙ୍କା ଥିଲା। ତାହା 2025ରେ 1,17,000ରୁ ଅଧିକ ହୋଇଛି। ଏହା ପ୍ରାୟ 1200 ପ୍ରତିଶତର ଏକ ବିଶାଳ ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ଏହି ସମୟ ମଧ୍ୟରେ 16 ବର୍ଷ ହୋଇଛି ଯେତେବେଳେ ସୁନା ସକାରାତ୍ମକ ରିଟର୍ଣ୍ଣ ପ୍ରଦାନ କରିଛି। 2025ରେ ଏପର୍ଯ୍ୟନ୍ତ 31% ଅଭିବୃଦ୍ଧି ସହିତ ସୁନା ନିବେଶକଙ୍କ ପୋର୍ଟଫୋଲିଓର ଶୀର୍ଷରେ ରହିଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ଏହାର ଚମକ ବଜାୟ ରଖିଛି। ଗତ କିଛି ମାସ ଧରି ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 1 ଲକ୍ଷ ଉପରେ ରହିଛି। 2005ରୁ 2025 ମଧ୍ୟରେ ରୂପାରେ 668% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି, ଯାହା ଏହାକୁ ଏକ ଦୃଢ଼ ନିବେଶ ବିକଳ୍ପ କରିଛି। ତେବେ ବଜାର ଅସ୍ଥିରତା ସମୟରେ ସୁନା ଏବଂ ରୂପା ଭଳି ଧାତୁ ଏକ ସୁରକ୍ଷିତ ନିବେଶ ବିକଳ୍ପ ପାଲଟିଛି। ତେଣୁ ଯଦି ଆପଣ ପାର୍ବଣ ଋତୁରେ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ କିଣିବା ପୂର୍ବରୁ ଦର ଯାଞ୍ଚ କରିବା ଏବଂ ବଜାର ଧାରା ବୁଝିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।